କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ୍ ଯୌନ ନିର୍ଯାତନା ମାମଲାରେ ପୀଡ଼ିତାଙ୍କୁ କେବେ ମିଳିବ ନ୍ୟାୟ? କେବେ ଅଭିଯୁକ୍ତଙ୍କ ବିରୋଧରେ ଆକ୍ସନ ନେବ ପୋଲିସ? ଏତଲା ହେବାର 6 ମାସ ପରେ ବି କାହିଁକି କେନ୍ଦ୍ରାପଡ଼ା ଟାଉନ ଥାନା ପୋଲିସ ତଦନ୍ତ ଆରମ୍ଭ କରିନି? ଏମିତି ଅନେକ ପ୍ରଶ୍ନ ଉଙ୍କି ମାରିଥିବା ବେଳେ ଏବେ ମାମଲାର ତଦନ୍ତ ଆରମ୍ଭ କରିବ ଲୋକାଲ କମ୍ପ୍ଲେନ୍ କମିଟି ବା ଏଲ୍ସିସି। ଜିଲ୍ଲା ସୋସିଆଲ ୱେଲଫେୟାର କମିଟି ପକ୍ଷରୁ ଗଠିତ ଏହି କମିଟିରେ ତହସିଲଦାରଙ୍କ ସମେତ କିଛି ସାମାଜିକ ଅନୁଷ୍ଠାନର କର୍ମକର୍ତ୍ତା ମଧ୍ୟ ସଦସ୍ୟ ଅଛନ୍ତି। ଆଜି ପୀଡ଼ିତା କମିଟି ଆଗରେ ହାଜର ହୋଇ ନିଜର ପକ୍ଷ ରଖିବେ। ଏଥିପାଇଁ ପୂର୍ବରୁ ପୀଡ଼ିତାଙ୍କ ସମେତ କମିଟିର ସମସ୍ତ ସଦସ୍ୟଙ୍କୁ ନୋଟିସ୍ କରାଯାଇଛି। ଗତ ଅକ୍ଟୋବର 16 ତାରିଖରେ ପୀଡ଼ିତା କମିଟି ନିକଟରେ ଯୌନ ନିର୍ଯାତନାର ଶିକାର ହୋଇଥିବା ନେଇ ଲିଖିତ ଭାବେ ଅଭିଯୋଗ କରିଥିଲେ। ଆଜି କମିଟି ପୀଡ଼ିତାଙ୍କ ଅଭିଯୋଗ ଶୁଣିବା ସହ ବୟାନ ରେକର୍ଡ କରିପାରେ। ପୀଡ଼ିତାଙ୍କୁ କମିଟି ଘଟଣା ସମ୍ପର୍କରେ ମଧ୍ୟ ପଚରାଉଚରା କରିପାରନ୍ତି। ତେବେ ସବୁଠୁ ବଡ଼ ପ୍ରଶ୍ନ, ଅଭିଯୁକ୍ତ କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ ସୋସାଇଟି ସଭାପତି ପ୍ରମୋଦ ସାହୁଙ୍କ ବିରୋଧରେ ଏତେ ସବୁ ପ୍ରମାଣ ଥାଇ ମଧ୍ୟ କାହିଁକି ଚୁପ୍ ବସିଛି ପୋଲିସ? ଅଭିଯୁକ୍ତକୁ ଗିରଫ କରିବାକୁ ଦାବି କରିଛି ବିଜେପି, ଆନ୍ଦୋଳନ କରିବାକୁ ଚେତାବନୀ ବି ଦେଇଛି ଦଳ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ମାତୃଦତ୍ତ ମହାନ୍ତି। ମାତୃଦତ୍ତ, ଏ ପ୍ରସଙ୍ଗରେ ଅନେକ ପ୍ରଶ୍ନ ତ ସାମ୍ନାକୁ ଆସୁଛି ଯେ ପୀଡ଼ିତାଙ୍କୁ କେବେ ନ୍ୟାୟ ମିଳିବ, ପୋଲିସ କାହିଁକି ଆକ୍ସନ ମୋଡକୁ ଆସୁନାହିଁ, କିନ୍ତୁ ଏସବୁ ଭିତରେ ଏଲ୍ସିସି କମିଟି ବର୍ତ୍ତମାନ ଗଠନ କରାଯାଇଛି, ଯିଏକି ଏ ପୁରା ପ୍ରସଙ୍ଗରେ ତଦନ୍ତ କରିବେ, ଆଲୋଚନା କରିବେ। ସେ ନେଇ କ'ଣ ସୂଚନା ରହୁଛି?
ହଁ ନଳିନୀ, ନିଶ୍ଚିତ ଭାବରେ ଯାହା ଆପଣ କହିଲେ ଯେ ଏହା ଏମିତି ଏକ ପ୍ରସଙ୍ଗ ଯାହା ହଜାରେ ପ୍ରଶ୍ନ ସାଧାରଣ ଲୋକଙ୍କ ଭିତରେ, ବୁଦ୍ଧିଜୀବୀଙ୍କ ଭିତରେ, କେନ୍ଦ୍ରାପଡ଼ା ବାସୀଙ୍କ ଭିତରେ ଛାଡି ଯାଇଛି। ଏହି ପ୍ରସଙ୍ଗକୁ ନେଇ ଏବେ ଅନେକ ପ୍ରଶ୍ନ। ତେବେ ଯାହା ଆପଣ କହୁଥିଲେ ଯେ ଯୋଉ ଏଲସିସି ରହିଛି, ଲୋକାଲ କମ୍ପ୍ଲେଣ୍ଟ କମିଟି, ଏହା ପୂର୍ବରୁ ଜିଲ୍ଲା ପ୍ରଶାସନ କମିଟି ଏକ ସ୍ଥାୟୀ କମିଟି। ତେବେ ପୀଡ଼ିତା ଯେତେବେଳେ ବିଭିନ୍ନ ଆଡୁ, ବିଶେଷ କରି କେନ୍ଦ୍ରାପଡ଼ା ପୋଲିସ ପାଖରୁ ନିରାଶ ହେଲେ, ସେ ଜିଲ୍ଲା ପ୍ରଶାସନ ପାଖରେ ପହଞ୍ଚିଲେ। ଜିଲ୍ଲାପାଳ ତାଙ୍କୁ ପରାମର୍ଶ ଦେଲେ ଯେ ଏଲସିସି ପାଖରେ ଏ ଅଭିଯୋଗ ରଖିବା ପାଇଁ ଏବଂ ଜିଲ୍ଲାପାଳଙ୍କ ପରାମର୍ଶ କ୍ରମେ ସେ ଏଲସିସି ନିକଟରେ ଅକ୍ଟୋବର 16 ତାରିଖ ଦିନ ଅଭିଯୋଗ କଲେ, ନିଜର ପକ୍ଷ ନିଜର ଲିଖିତ ଭାବରେ ନିଜ ଅଭିଯୋଗ ରଖିଲେ। ତେବେ ଗଣମାଧ୍ୟମରେ ଖବର ପ୍ରକାଶ, ବିଶେଷ କରି ନ୍ୟୁଜ 7 ଏ ଖବର ପଦାକୁ ଆଣିବା ପରେ ଯେମିତି ସମସ୍ତେ କିଛି ମାତ୍ରାରେ ତତ୍ପରତା ପ୍ରକାଶ କରିଛନ୍ତି। ଏଲସିସି ଆଜି ଡାକିଛନ୍ତି ପୀଡ଼ିତାଙ୍କୁ। ପୀଡ଼ିତା ଅଳ୍ପ ସମୟ ପରେ ହାଜର ହେବେ ତାଙ୍କ ପାଖରେ। ତାଙ୍କୁ ପୂର୍ବରୁ ନୋଟିସ କରାଯାଇଛି। ତେବେ ଏଇ କମିଟିର ବା ଏଇ ଅନୁଷ୍ଠାନର ଯିଏ ଅନ୍ୟ ସଦସ୍ୟ ଅଛନ୍ତି ତାଙ୍କୁ ମଧ୍ୟ ନୋଟିସ ହେଇଛି। ତେବେ ବର୍ତ୍ତମାନ ଦେଖିବାର କଥା ଯେ ଏଇ ଯୋଉ ଏଲସିସିର ତଦନ୍ତ ପ୍ରକ୍ରିୟା କେମିତି ରହିବ, କଣ ରହିବ। ସେ ନିଶ୍ଚିତ ଭାବରେ ପୀଡ଼ିତାଙ୍କୁ ତାଙ୍କ କଥା ପଚାରିବେ, ଯୋଉ ଘଟଣା ପଚାରିବେ ଏବଂ ତାଙ୍କଠୁ କିଛି ତଥ୍ୟ ନେବେ, ସୂଚନା ନେବେ, ପ୍ରମାଣ ଯାହା ତାଙ୍କ ପାଖରେ ଅଛି, ଯେମିତିକି ଅଡିଓ ଅଛି ବା ଯାହା ସେ ଲିଖିତ ଭାବରେ ଦେଇଛନ୍ତି ବିଭିନ୍ନ ସ୍ଥାନରେ, ତାକୁ ନେବେ ଏବଂ ତାଙ୍କ ଆଡୁ କିଛି ପ୍ରଶ୍ନ ତାଙ୍କର ଆବଶ୍ୟକ ଅନୁଯାୟୀ ତଦନ୍ତର ପ୍ରକ୍ରିୟାରେ ଯାହା ସାମିଲ ହେଇଛି ସେଥିପାଇଁ ମଧ୍ୟ ତାଙ୍କୁ ପଚାରିକି ତଥ୍ୟ ନେବେ। ତେବେ ଏସବୁ ଭିତରେ ଗୋଟେ ବଡ ପ୍ରଶ୍ନ ଯେ ଏଲସିସି ବା ଲୋକାଲ କମ୍ପ୍ଲେଣ୍ଟ କମିଟିର ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅନୁଷ୍ଠାନ, ତାର ତଦନ୍ତର ଗୋଟେ ରହିଛି ମୂଲ୍ୟବୋଧ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, 6 ମାସ ଭିତରେ କାହିଁକି ପୀଡ଼ିତା ପ୍ରତି ଏଭଳି ଅନ୍ୟାୟ କରାଗଲା? 6 ମାସ ନିଶ୍ଚିତ ଭାବେ ଗୋଟେ ବଡ ସମୟ। ତେବେ କେନ୍ଦ୍ରାପଡ଼ା ପୋଲିସର ଯୋଉ ଭାବମୂର୍ତ୍ତି ରହିଛି କେନ୍ଦ୍ରାପଡ଼ାରେ, ବିଶେଷ ଭାବରେ ଅପରାଧ ଦମନରେ ଇତ୍ୟାଦିରେ ବିଶେଷ କରି ଭାବେ ପରିଷ୍କାର ନୁହେଁ ସେ ତାର ଯୋଉ ଚିତ୍ର। ତେବେ ଏଇ ଘଟଣା ପରେ ପୋଲିସର ଭାବମୂର୍ତ୍ତି ଆହୁରି କ୍ଷୁଣ୍ଣ ହେଇଛି କହିଲେ ଅତ୍ୟୁକ୍ତି ହବ ନାହିଁ। ତେବେ ଏହାକୁ ନେଇ ମଧ୍ୟ ବିଭିନ୍ନ ରାଜନୈତିକ ଦଳ ପଦାକୁ ବାହାରିବା ପାଇଁ ସଜବାଜ ହେଲେଣି। ଜିଲ୍ଲା ବିଜେପିର ମହିଳା ମୋର୍ଚ୍ଚା ଦାବିପତ୍ର ଦେଇଛନ୍ତି ଏ ସମ୍ପର୍କରେ ଏବଂ ଗଲା କାଲି ଜିଲ୍ଲା ବିଜେପି ମଧ୍ୟ ପ୍ରେସ ରିଲିଜ ମାଧ୍ୟମରେ ଦର୍ଶାଇଛନ୍ତି ଏ ସମ୍ପର୍କରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅ, ନହେଲେ ସେମାନେ ମଧ୍ୟ ଓହ୍ଲେଇବେ। ମହିଳା କଂଗ୍ରେସର ପ୍ରତିକ୍ରିୟା ମଧ୍ୟ ନେଇଥିଲୁ, ସେମାନେ ମଧ୍ୟ କହିଛନ୍ତି, ଛାତ୍ର କଂଗ୍ରେସ ମଧ୍ୟ ଏ ଘଟଣାରେ ପୀଡ଼ିତାଙ୍କୁ ସମର୍ଥନ କରୁଛନ୍ତି, ପୀଡ଼ିତାଙ୍କ ସପକ୍ଷରେ ବାହାରୁଛନ୍ତି। ତେବେ ସବୁଠୁ ବଡ କଥା ହେଲା 6 ମାସର ବିଳମ୍ବ ଗୋଟେ ପଟେ, ଖବର ନ୍ୟୁଜ 7ରେ ପ୍ରସାରଣ ହେବା ବା ଅନ୍ୟ ସାମାଜିକ ଗଣମାଧ୍ୟମରେ ଆସିବାର ୟା ଭିତରେ 4 ଦିନ ହେଲାଣି। ୟା ପରେ ମଧ୍ୟ କେନ୍ଦ୍ରାପଡ଼ା ପୋଲିସ ବା ଟାଉନ ଥାନା କୁହନ୍ତୁ, ଜିଲ୍ଲା ପୋଲିସ କୁହନ୍ତୁ, ଏପର୍ଯ୍ୟନ୍ତ କୌଣସି ପ୍ରକାର ତଦନ୍ତ ପ୍ରକ୍ରିୟା ଆରମ୍ଭ କରିନାହାନ୍ତି।
ନିହାତି ଭାବରେ ମାତୃଦତ୍ତ, ଏ ସବୁ ଭିତରେ ପୋଲିସର କାର୍ଯ୍ୟଶୈଳୀକୁ ନେଇ ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ପ୍ରଥମେ ତ ଏ ପ୍ରଶ୍ନ ଉଠୁଛି ଯେ 6 ମାସ ପର୍ଯ୍ୟନ୍ତ ଏ ଘଟଣାର ତଦନ୍ତ ହୋଇନଥିଲା ଏବଂ ପାଖାପାଖି 4-5 ଦିନ ଧରି ଏ ଖବର ପ୍ରସାରଣ କରାଯାଉଛି ନ୍ୟୁଜ୍ 7ରେ, କିନ୍ତୁ ତା ସତ୍ତ୍ୱେ ସଭାପତିଙ୍କ ଉପରେ ଏ ଅନୁକମ୍ପା କାହିଁକି, ଏ ପ୍ରଶ୍ନ ଆସିବା ସ୍ୱାଭାବିକ। କିନ୍ତୁ ଯେତେବେଳେ ଏଲସିସି ସାମ୍ନାକୁ ଆସୁଛି ବା ଲୋକାଲ କମ୍ପ୍ଲେନ୍ କମିଟି ଏ ପୁରା ଘଟଣାର ତଦନ୍ତ କରିବେ, ତା ଉପରେ ତ ନିହାତି ଭାବରେ ନଜର ରହିବ ଯେ ତଦନ୍ତର ଦିଗ କ'ଣ ରହୁଛି, କେତେ ଶୀଘ୍ର ତଦନ୍ତ କରାଯାଉଛି। କିନ୍ତୁ ଏ ସବୁ ଭିତରେ ସଭାପତିଙ୍କୁ ନେଇ ବର୍ତ୍ତମାନ ଚର୍ଚ୍ଚା ଏଥିପାଇଁ ଆରମ୍ଭ ହେଉଛି, ଏତେ ପର୍ଯ୍ୟନ୍ତ ପୋଲିସ ସଭାପତିଙ୍କ ପାଖରେ ପହଞ୍ଚି ପାରୁନାହିଁ କାହିଁକି? କାରଣ ଆପଣ ଦେଖିଥିବେ ଲଗାତାର ଏଇ 4 ଦିନ ଭିତରେ ଗୋଟିଏ ପରେ ଗୋଟିଏ ନୂଆ ଅଡିଓ ଟେପ୍ ସାମ୍ନାକୁ ଆସୁଛି, ଯାହାକୁ ନେଇ ତାଙ୍କୁ ସଭାପତିଙ୍କର ଯେଉଁ ଭାବମୂର୍ତ୍ତି ରହିଛି ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏସବୁ ଭିତରେ ପୋଲିସ ଏ ସମ୍ପର୍କରେ କିଛି ବି ପ୍ରତିକ୍ରିୟା ରଖୁଛି କି?
ହଁ, ନିଶ୍ଚିତ ଭାବରେ 3 ଦିନ ପୂର୍ବେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ନୀତି ଶେଖରଙ୍କୁ ନ୍ୟୁଜ୍ 7 ଭେଟିଥିଲା। ପ୍ରଥମେ ପ୍ରତିକ୍ରିୟା ଦେବାକୁ ମନା କରିଥିଲେ ବା କୁଣ୍ଠା ପ୍ରକାଶ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ସେ ରାଜି ହେଇଥିଲେ, ଯେହେତୁ କେସ୍ର ଗୁରୁତ୍ୱ ରହିଛି ଏବଂ ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ ମାମଲା, ରାଜି ହେଇଥିଲେ। କିନ୍ତୁ ତାଙ୍କ ପ୍ରତିକ୍ରିୟା ବଡ ବିଚିତ୍ର ଥିଲା ବୋଲି ଆମେ କହିବା ଏଇଥିପାଇଁ ଯେ ସେ କହୁଛନ୍ତି ଯେ ଏହା ଏକ ଟେକ୍ନିକାଲ ରିଲେଟେଡ କେସ୍ ବା କିଛି ବୈଷୟିକ ସମ୍ପର୍କ ଥିବା ମାମଲା। ତେବେ ଯିଏ ପୀଡ଼ିତାର ଭଏସ ରହିଛି ବା ଯାହାର ସ୍ୱର ଏଥିରେ ଶୁଭାଯାଉଛି, ତାକୁ ଟେଷ୍ଟ କରିବା ପାଇଁ ଭଏସ ସାମ୍ପଲ ପଠାଯାଇଛି। ତେବେ କେବେ ପଠାଗଲା, କେବେ ଆସିବ, ତାର ଉତ୍ତର ସେ ସ୍ପଷ୍ଟ ଭାବେ ରଖିଲେ ନାହିଁ। ଇଏ ଗୋଟେ କଥା। ଦ୍ୱିତୀୟ କଥା ହଉଛି, ଆମେ ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ଉତ୍ସୁକତା ରହୁଛି ଜାଣିବା ପାଇଁ, ପୋଲିସ ଅଧୀକ୍ଷକ ଯିଏ ରହିଛନ୍ତି ମହୋଦୟଙ୍କ ଠାରୁ ଜାଣିବା ପାଇଁ ଚାହିଁବେ ନିଶ୍ଚିତ ଯେ ଏ ଯୋଉ ପରୀକ୍ଷାର ପ୍ରକ୍ରିୟା କେତେ ଦିନ, 6 ମାସ ବା ତାଠୁ ଅଧିକ ବା 6 ବର୍ଷ ବା କେତେ ଦିନ ଏହାର ପ୍ରକ୍ରିୟା, ସେ ସ୍ପଷ୍ଟ ଭାବେ ନିଶ୍ଚିତ କରିବାର ଆବଶ୍ୟକତା ରହିଛି।
ନିହାତି ଭାବରେ ଏସବୁ ଭିତରେ ପୋଲିସର କାର୍ଯ୍ୟଶୈଳୀ, କାର୍ଯ୍ୟ ଦକ୍ଷତାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହେଉଥିବା ବେଳେ ପୀଡ଼ିତାଙ୍କୁ କେବେ ନ୍ୟାୟ ମିଳିବ, ସିଏ ସବୁଠୁ ବଡ଼ ପ୍ରଶ୍ନ।
ସବୁଠୁ ବଡ କଥା ହେଲା
ନଜର ରଖିଥାନ୍ତୁ ଏ ଘଟଣା ଉପରେ, ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବୁ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।